ନନ୍ଦିଘୋଷ ସମ୍ମାନିତ କଲା, ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ନନ୍ଦିଘୋଷିତ ଏଇଠି ଆମକୁ ଡାକିଲେ, ଆୱାର୍ଡ଼ ଦେଲେ। ଏମିତି ଆମ ସ୍ପୋର୍ଟସ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଆୱାର୍ଡ଼ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ପ୍ରାଉଡ଼ ଫିଲ୍ ହେବ ଆମ ପ୍ଲେୟାରମାନଙ୍କୁ। ଏମିତି ସପୋର୍ଟ କରିବେ ନନ୍ଦିଘୋଷ ତ ଆଉ ସମସ୍ତଙ୍କୁ ବହୁତ ଖୁସି ହେବ। ଏତିକି କହିକି ମୁଁ ଧନ୍ୟବାଦ ଏଇଠି ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ନନ୍ଦିଘୋଷ ଟିଭି ପକ୍ଷରୁ ତାର ପଞ୍ଚମ ସ୍ୱନକ୍ଷତ୍ର ଦିବସ ଯେଉଁ ପାଳନ କରାଯାଉଛି, ନନ୍ଦିଘୋଷ କନକ୍ଲେଭଟି ନିହାତି ଭାବରେ ଗୋଟେ ବହୁତ ଭଲ ଆୟୋଜନ। ଏହିଭଳିଆ ମାନସ ମନ୍ଥନ ଦ୍ୱାରା ନିଶ୍ଚିନ୍ତ ଭାବରେ ବହୁତ କିଛି ଆଗକୁ ଆସିବ। ଆଉ ବିଶେଷ କରି ଯେଉଁ ଟପିକ୍ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବହୁତ ଭଲ। ଆଉ ନିଶ୍ଚିନ୍ତ ଭାବରେ ମୁଁ ନିଜକୁ ମାନେ ଭାଗ୍ୟବାନ ମନେ କରୁଛି, ଏଇଭଳିଆ ଗୋଟେ ଅନୁଷ୍ଠାନରେ ମୋତେ ମଧ୍ୟ ଆଜି ସମ୍ମାନିତ କରାଗଲା। ମୁଁ ଆଶା କରୁଛି ନନ୍ଦିଘୋଷ ଟିଭି ଆଗାମୀ ଦିନମାନଙ୍କରେ ବିଜ୍ଞାନ କାର୍ଯ୍ୟକ୍ରମ ଅଧିକରୁ ଅଧିକ କରିବ, ବିଜ୍ଞାନକୁ ଲୋକପ୍ରିୟ କରିବା, ବିଜ୍ଞାନକୁ ପ୍ରଚାର କରିବା ପାଇଁ କାର୍ଯ୍ୟ କରିବ। ଆଉ ସେଥିପାଇଁ ମଧ୍ୟ ମୁଁ ସବୁବେଳେ ମୋ ନିଜର ସହଯୋଗିତା ଦେଇ ଆସିଛି, ଦେଇ ଆସିବି ମଧ୍ୟ। ମୁଁ ଆଶା କରୁଛି ନନ୍ଦିଘୋଷ ଟିଭି 5 ପରେ 10, 10 ପରେ 25, ସେଇଭଳିଆ ଆଗକୁ ଆଗକୁ ବଢ଼ି ବଢ଼ି ତା'ର ଆଗକୁ ନେବାକୁ ଚେଷ୍ଟା କରିବ।
ବଡ଼ କଥା ହେଉଛି, ବିଶେଷ କରି ମୁଁ ଏଇ ନନ୍ଦିଘୋଷର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଦେବି ଯେ ବଡ଼ ଟପିକ୍ଟି ହେଉଛି ଯେ ଓଡ଼ିଶାର ବିକାଶ 1936 ପାଇଁ କ'ଣ ଅଛି, ଯେ ଆମର ଆଜିର ସ୍ଥିତି କ'ଣ ଏବଂ ଆମକୁ ଓଭରଅଲ୍ କିଭଳି ଭାବରେ ଓଡ଼ିଶାକୁ ଦେଖିବାକୁ ପଡ଼ିବ, ସେଥିପାଇଁ ଜନସାଧାରଣଙ୍କର କର୍ତ୍ତବ୍ୟ କ'ଣ। ଏ ଗୋଟେ ସଚେତନତାର କାର୍ଯ୍ୟକ୍ରମ। It is called the awareness work done by the Nandighosh and it is ବହୁତ ବଢ଼ିଆ କାର୍ଯ୍ୟକ୍ରମଟିଏ। ଏଭଳି କାର୍ଯ୍ୟକ୍ରମଟି ନିହାତି ଥରେ ନୁହେଁ, ଅନେକ ଥର ହେବା ଉଚିତ, କାରଣ ପ୍ରତ୍ୟେକ ନାଗରିକ ତାର ସଚେତନ ହେବା ଦରକାର, ମୋ ଓଡ଼ିଶାର ବିକାଶ ପାଇଁ ମୋର କ'ଣ କର୍ତ୍ତବ୍ୟ ଅଛି, ସେ ଯେଉଁଠି ରୁହନ୍ତୁ ନା କାହିଁକି, ତେଣୁ ବା ସେ ଯେଉଁ ପରିପ୍ରେକ୍ଷୀରେ ରୁହନ୍ତୁ, ସମସ୍ତେ ପ୍ରଥମେ ଓଡ଼ିଶା ମାଟି ବା ଜଗନ୍ନାଥ ଦେଶର ଆମେ ନାଗରିକ ହିସାବରୁ ତେଣୁ ଆମେ କିଛି ଜାଣିବା ଦରକାର ଯେ ଆମ ପାଇଁ କର୍ତ୍ତବ୍ୟ କ'ଣ। ତ ଏଇ କାର୍ଯ୍ୟକ୍ରମଟି ଯେଉଁ ଆରେଞ୍ଜ କରାହେଇଛି, ଧନ୍ୟବାଦ, ବହୁତ ପ୍ରୋଗ୍ରାମଟିଏ।
ଆଜି ଏଇ ଯେଉଁ ନନ୍ଦିଘୋଷ ଆଉ ସକାଳର କାର୍ଯ୍ୟକ୍ରମ ଯେଉଁ କନକ୍ଲେଭ୍ ରହିଛି, ଏ ଏକ ଉଚ୍ଚକୋଟୀର କନକ୍ଲେଭ୍। ଇଏ ଏଭଳି କାର୍ଯ୍ୟକ୍ରମ ତାଙ୍କର ନାମ ସହିତ ଏ କାର୍ଯ୍ୟକ୍ରମକୁ ଏକ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଏଇ ନନ୍ଦିଘୋଷ ଏବଂ ସକାଳର ଆଗାମୀ ଚଲାପଥ ସବୁବେଳେ ଜଗନ୍ନାଥ ମଙ୍ଗଳମୟ କରନ୍ତୁ। ଏହାର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏମାନଙ୍କ କାର୍ଯ୍ୟକ୍ରମ ଏଇଭଳି ଉଚ୍ଚକୋଟୀର ହୋଇ ରହୁ, ଏମାନେ ସିଲଭର ଜୁବଲି ପାଳନ କରନ୍ତୁ, ଗୋଲ୍ଡେନ୍ ଜୁବଲି ପାଳନ କରନ୍ତୁ। ଏହା ହେଉଛି ମୋର ଜଗନ୍ନାଥଙ୍କ ପାଖରେ କାମନା।
ନନ୍ଦିଘୋଷର ଏଇ ଯେଉଁ ସକାଳ ନନ୍ଦିଘୋଷର ଯେଉଁ ଏଇ ଇଭେଣ୍ଟଟା ବହୁତ ଭଲ ଲାଗିଲା। ଏଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସିଥିଲେ। ତାଙ୍କ ବକ୍ତୃତ୍ୱ ଆଉ ନନ୍ଦିଘୋଷର ଯାହା ଭିଜନ୍ ଅଛି ଓଡ଼ିଶା ପାଇଁ, ନିଶ୍ଚୟ ସେଇଟା ଭଲ ହେବ, ଏହା ମୁଁ କହିବି।
ବହୁତ ଧନ୍ୟବାଦ ମୁଁ ନନ୍ଦିଘୋଷ ଟିଭିକୁ ଦେବି, କାରଣ ନନ୍ଦିଘୋଷ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ରଖିଛି, ତା ଯେଉଁ ନାରୀଙ୍କର ସମ୍ମାନ ଉପରେ, ସେଇଟା ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟା ତାଙ୍କର ଯେଉଁ ଆମେ ଦେଖିଲୁ ଯେଉଁଗୁଡ଼ା କାର୍ଯ୍ୟକ୍ରମ ରହିଛି, ତାଙ୍କର ବିଗତ ଦିନର ଯେଉଁ କାର୍ଯ୍ୟକ୍ରମ ନିହାତି ଭାବରେ ଓଡ଼ିଶାକୁ ଆଗକୁ ନେବ, ସେ ଓଡ଼ିଶାର ଜନତାମାନଙ୍କର ସ୍ୱର ପାଲଟିଛି। ଏଇଟା ବହୁତ ବହୁତ ଧନ୍ୟବାଦ ଦେବି। ନାରୀମାନଙ୍କୁ ପ୍ରକୃତରେ ଯେତେବେଳେ କୁହାଯାଏ ନା, ନାରୀ ହେବ ପାଠୋଇ ଦେଶ ଯିବ ଆଗେଇ, ଏଇ ଓଡ଼ିଶାର ନାରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ବା ଯେଉଁ ପ୍ରତିଭା ଗୁଡ଼ିକ ଅଛି, ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ସେୟାର ଯେଉଁ ଉଦାହରଣ ଦିଆଯାଉଛି ବା ଯେଉଁଗୁଡ଼ିକ ପ୍ରଦର୍ଶନ କରାଯାଉଛି, ପ୍ରକୃତରେ ଓଡ଼ିଶାର ଜନତାମାନଙ୍କର ଯେଉଁଗୁଡ଼ିକ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ଏ ପ୍ରଦର୍ଶନ କରିବା ମାଧ୍ୟମରେ ଆମେ ଓଡ଼ିଶାର ନେଇକି ଆଗକୁ ଆଗକୁ ପହଞ୍ଚାଇ ପାରିବା। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଥିଲେ। ଆଜି ଯେଉଁ ତାଙ୍କର ଅଭିଭାଷଣ ରହିଲା, ତା ନିହାତି ଭାବରେ ଆମେ ଆଶା କରିବୁ ନନ୍ଦିଘୋଷ ସମସ୍ତଙ୍କର ସ୍ୱର ହେବ, ସମସ୍ତଙ୍କ ପାଇଁ ଓଡ଼ିଶାମାନଙ୍କ ପରିଚୟ ସୃଷ୍ଟି କରିବ।